ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଭାଷା ବିଜ୍ଞାନର ବିଭାଗୀକରଣ ସମ୍ପର୍କରେ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି ଆମର +3 ଫାର୍ଷ୍ଟ ସେମିଷ୍ଟାର ପ୍ରଥମ ପତ୍ର ଭାଷା ବିଜ୍ଞାନର ୟୁନିଟ୍ 1ରେ ରହିଅଛି। ତ ପୂର୍ବ ଭିଡ଼ିଓରେ ଆମେ ଭାଷାର ସଂଜ୍ଞା ଏବଂ ସ୍ୱରୂପ ସମ୍ପର୍କରେ ଆଲୋଚନା କରିଥିଲେ। ତ ଆଜି ଆମେ ଭାଷା ବିଜ୍ଞାନର ବିଭାଗୀକରଣ ସମ୍ପର୍କରେ ଆଲୋଚନା କରିବା। ସେମିଷ୍ଟର ଏକ୍ଜାମରେ ଆମର ଯେମିତି ପ୍ରଶ୍ନ ଆସୁଛି, ଭାଷା ବିଜ୍ଞାନର ବିଭାଗୀକରଣ ସମ୍ପର୍କରେ ଆଲୋଚନା କର। ଭାଷାର ବିଭିନ୍ନ ଅଙ୍ଗକୁ ନେଇ ଗଢ଼ି ଉଠିଥିବା ବିଭାଗଗୁଡ଼ିକ ଭାଷା ବିଜ୍ଞାନର ଅନ୍ତର୍ଭୁକ୍ତ। ସେଗୁଡ଼ିକ ହେଲା, ପ୍ରଥମ ହେଉଛି ବାକ୍ୟ ବିଜ୍ଞାନ। ଭାଷା ବିଜ୍ଞାନର ଶ୍ରେଷ୍ଠ ବିଭାବ ରୂପେ ବାକ୍ୟ ବିଜ୍ଞାନ ପରିଚିତ। ମଣିଷ ପରସ୍ପରର ବିଚାର ବିନିମୟ ବାକ୍ୟ ଦ୍ୱାରା କରିପାରୁଥିବାରୁ ବାକ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହା ତିନି ଉପବିଭାଗରେ ବିଭକ୍ତ ହୋଇଥାଏ, ଯଥା ସମକାଳୀନ ବାକ୍ୟ ବିଜ୍ଞାନ, ଐତିହାସିକ ବାକ୍ୟ ବିଜ୍ଞାନ, ତୁଳନାତ୍ମକ ବାକ୍ୟ ବିଜ୍ଞାନ। ତ ବାକ୍ୟ ବିଜ୍ଞାନ କହିଲେ ଭାଷା ବିଜ୍ଞାନର ଶ୍ରେଷ୍ଠ ବିଭାଗ। ତ ମଣିଷ ପରସ୍ପରର ଯେଉଁ ବିଚାର ବିନିମୟ ବାକ୍ୟ ଦ୍ୱାରା କରିପାରୁଥିବାରୁ ବାକ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ବାକ୍ୟ ବିଜ୍ଞାନ ତିନି ଉପବିଭାଗରେ ବିଭକ୍ତ। କ'ଣ ନା ସମକାଳୀନ ବାକ୍ୟ ବିଜ୍ଞାନ, ଐତିହାସିକ ବାକ୍ୟ ବିଜ୍ଞାନ, ତୁଳନାତ୍ମକ ବାକ୍ୟ ବିଜ୍ଞାନ। ତ ସମକାଳୀନ ବାକ୍ୟ ବିଜ୍ଞାନ କ'ଣ ଦେଖିବା। ଏକ ନିର୍ଦ୍ଦିଷ୍ଟ ସମୟରେ ବ୍ୟବହୃତ ବାକ୍ୟର ଆଙ୍ଗିକ ବୈଚିତ୍ର୍ୟ ଉପରେ ସମକାଳୀନ ବାକ୍ୟ ବିଜ୍ଞାନରେ ଅନୁଶୀଳନ କରିବାରେ ତାହାର ପ୍ରବୃତ୍ତି, ପ୍ରକୃତି ଓ କାରଣ ବର୍ଣ୍ଣନା ହୋଇଥାଏ। ତାହାକୁ ସମକାଳୀନ ବାକ୍ୟ ବିଜ୍ଞାନ କୁହାଯାଏ। ଐତିହାସିକ ବାକ୍ୟ ବିଜ୍ଞାନ କ'ଣ ନା ଐତିହାସିକ ବାକ୍ୟ ବିଜ୍ଞାନରେ ଅତୀତରୁ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦିଷ୍ଟ ଭାଷାର ବାକ୍ୟ ଗଠନ ଯେଉଁ ନୀତି ଓ ପଦ୍ଧତିରେ ହୋଇଅଛି ଏବଂ ସେସବୁର ପରିବର୍ତ୍ତନ ହୋଇଆସିଛି, ଯାହାକୁ ଐତିହାସିକ ବାକ୍ୟ ବିଜ୍ଞାନ କୁହାଯାଏ। ପରବର୍ତ୍ତୀ ହେଉଛି ତୁଳନାତ୍ମକ ବାକ୍ୟ ବିଜ୍ଞାନ। ସମକାଳୀନ ବାକ୍ୟ ବିଜ୍ଞାନ ଏବଂ ଐତିହାସିକ ବାକ୍ୟ ବିଜ୍ଞାନ ଠାରୁ ତୁଳନାତ୍ମକ ବାକ୍ୟ ବିଜ୍ଞାନ ଅଧିକ ଜଟିଳ ପ୍ରକ୍ରିୟା। ଏହି ବିଭାଗରେ ବିଭିନ୍ନ ଭାଷାର ସୃଷ୍ଟି, ବିକାଶ ଓ ପ୍ରକୃତିର ତୁଳନାତ୍ମକ ଅଧ୍ୟୟନ ହୋଇଥାଏ। ଏତଦ୍ଭିନ୍ନ କୌଣସି ନିର୍ଦ୍ଦିଷ୍ଟ ଭାଷାର ବିଭିନ୍ନ ସମୟର ପ୍ରକୃତିକୁ ତୁଳନାତ୍ମକ ଭାବେ ଆଲୋଚନା କରାଯାଇପାରେ। ତୁଳନାତ୍ମକ ବାକ୍ୟବିଜ୍ଞାନୀ ହେବାକୁ ହେଲେ ଜଣେ ଏକାଧିକ ଭାଷାର ବ୍ୟାକରଣ ଓ ତାହାର ବ୍ୟବହାର ସମ୍ପର୍କରେ ପାରଦର୍ଶୀ ହେବା ଆବଶ୍ୟକ। ସ୍ଥୂଳତଃ ବାକ୍ୟ ବିଜ୍ଞାନରେ ପଦକ୍ରମ, ଶବ୍ଦ ସଂଯୋଜନା, ପଦାନ୍ୱୟ, ବାକ୍ୟ ପରିବର୍ତ୍ତନର କାରଣ, ପରିବର୍ତ୍ତନର ପରିସର, ଏପରିକି ଭାଷାର ଅଭ୍ୟନ୍ତର ଓ ବାହ୍ୟ ସ୍ୱରୂପ ସମ୍ପର୍କରେ ଆଲୋଚନା ହୋଇଥାଏ। ତ ବୁଝିହେଲା, ବାକ୍ୟ ବିଜ୍ଞାନ ଯେଉଁ ତିନି ଭାଗରେ ବିଭକ୍ତ, କ'ଣ ନା ସମକାଳୀନ ବାକ୍ୟ ବିଜ୍ଞାନ, ଐତିହାସିକ ବାକ୍ୟ ବିଜ୍ଞାନ ଏବଂ ତୁଳନାତ୍ମକ ବାକ୍ୟ ବିଜ୍ଞାନ। ତ ପରବର୍ତ୍ତୀ ଦେଖିବା ରୂପ ବିଜ୍ଞାନ। କେତେ ଗୁଡ଼ିଏ ଧ୍ୱନି ମିଶି ଶବ୍ଦ ଗଠିତ ହୋଇ ଯେତେବେଳେ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରେ, ସେତେବେଳେ ଏହାକୁ ପଦ କୁହାଯାଏ। ପଦ ହେଉଛି ବାକ୍ୟ ଗଠନର ଅପରିହାର୍ଯ୍ୟ ଉପାଦାନ। ବାକ୍ୟ ଗଠନ କଲାବେଳେ ପଦ ବା ପଦମାନଙ୍କ ଯଥାର୍ଥ ଅର୍ଥ ଓ ତାହାର ଯଥୋଚିତ ବ୍ୟବହାର ଜାଣିବା ସର୍ବାଦୌ ଆବଶ୍ୟକ। ବାକ୍ୟ ମଧ୍ୟରେ ପଦମାନଙ୍କ ତତ୍ତ୍ୱ ଜାଣିବା ଭାଷା ବିଜ୍ଞାନର ବିଶିଷ୍ଟ ବିଭାବ। ତ ରୂପ ବିଜ୍ଞାନ କ'ଣ ହେଲା ନା କେତେ ଗୁଡ଼ିଏ ଧ୍ୱନି ମିଶି ଶବ୍ଦ ଗଠିତ ହୋଇ ଯେତେବେଳେ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରେ, ସେତେବେଳେ ଏହାକୁ ପଦ କୁହାଯାଏ। ଏବଂ ବାକ୍ୟ ଗଠନର ଅପରିହାର୍ଯ୍ୟ ଉପାଦାନ କ'ଣ ନା ପଦ। ତ ବାକ୍ୟ ଗଠନ କଲାବେଳେ ପଦ ବା ପଦମାନଙ୍କ ଯଥାର୍ଥ ଅର୍ଥ ଏବଂ ତାହାର ଯଥୋଚିତ ବ୍ୟବହାର ଜାଣିବା ସର୍ବାଦୌ ଆବଶ୍ୟକ। ବାକ୍ୟ ମଧ୍ୟରେ ପଦମାନଙ୍କ ତତ୍ତ୍ୱ ଜାଣିବା ଭାଷା ବିଜ୍ଞାନର ବିଶିଷ୍ଟ ବିଭାବ। ଏହି ତତ୍ତ୍ୱ ଜାଣିବା ବା ଜ୍ଞାନ ଅର୍ଜନ କରିବା ବା ବିଶ୍ଳେଷଣ କରିବାକୁ ପଦବିଜ୍ଞାନ ବା ରୂପବିଜ୍ଞାନ କୁହାଯାଏ। ଏହି ବିଭାଗରେ ସମ୍ବନ୍ଧ ତତ୍ତ୍ୱ, ତାହାର ପ୍ରକାର, ପ୍ରବୃତ୍ତି, ବ୍ୟାକରଣ ସିଦ୍ଧ ରୂପର ବିକାଶ, ଧାତୁ, ଉପସର୍ଗ, ପ୍ରତ୍ୟୟ ପ୍ରଭୃତିର ସୈଦ୍ଧାନ୍ତିକ ଅଧ୍ୟୟନ କରାଯାଏ। ଏହାକୁ ରୂପବିଚାର, ରୂପବିଜ୍ଞାନ, ପଦବିଜ୍ଞାନ ବା ପଦରଚନା ଶାସ୍ତ୍ର କୁହାଯାଏ। ଏହା ମଧ୍ୟ ତିନି ଭାଗରେ ବିଭକ୍ତ ହୋଇପାରେ, ଯଥା ସମକାଳୀନ ରୂପବିଜ୍ଞାନ, ଐତିହାସିକ ରୂପବିଜ୍ଞାନ ଏବଂ ତୁଳନାତ୍ମକ ରୂପବିଜ୍ଞାନ। ତ ବୁଝିହେଲା ଭାଷା ବିଜ୍ଞାନର ବିଶିଷ୍ଟ ବିଭାଗ କ'ଣ ନା ବାକ୍ୟ ମଧ୍ୟରେ ପଦମାନଙ୍କର ତତ୍ତ୍ୱ ଜାଣିବା। ତ ଏହି ତତ୍ତ୍ୱ ଜାଣିବା ବା ଜ୍ଞାନ ଅର୍ଜନ କରିବା ବା ବିଶ୍ଳେଷଣ କରିବାକୁ ପଦବିଜ୍ଞାନ ବା ରୂପବିଜ୍ଞାନ କୁହାଯାଏ। ଏହା ମଧ୍ୟ ତିନି ପ୍ରକାର: ସମକାଳୀନ ରୂପବିଜ୍ଞାନ, ଐତିହାସିକ ରୂପବିଜ୍ଞାନ, ତୁଳନାତ୍ମକ ରୂପବିଜ୍ଞାନ। ପରବର୍ତ୍ତୀ ପଏଣ୍ଟ ହେଉଛି ଶବ୍ଦ ବିଜ୍ଞାନ। ଶବ୍ଦ ହେଉଛି ରୂପ ବା ପଦର ଭିତ୍ତି। ଏହି ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ, ସେତେବେଳେ ତାହା ପଦ ଭାବରେ ପରିଚିତ ହୁଏ। ଏହି ବିଭାଗରେ ଶବ୍ଦର ବ୍ୟୁତ୍ପତ୍ତି, ଶବ୍ଦର ଭଣ୍ଡାର, ଶବ୍ଦର ବର୍ଗୀକରଣ, ଶବ୍ଦର ପରିବର୍ତ୍ତନ ପ୍ରଭୃତିର ଅଧ୍ୟୟନ ହୋଇଥାଏ। ଶବ୍ଦମାନଙ୍କ ତୁଳନାତ୍ମକ ଅଧ୍ୟୟନ ମଧ୍ୟ ଶବ୍ଦ ବିଜ୍ଞାନ ପରିସରଭୁକ୍ତ। ତ ଶବ୍ଦ ବିଜ୍ଞାନ କ'ଣ ନା ରୂପ ବା ପଦର ଭିତ୍ତି ହେଉଛି ଶବ୍ଦ। ତ ଏହି ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ, ସେତେବେଳେ ତାହା ପଦ ଭାବରେ ପରିଚିତ ହୁଏ। ଏହି ବିଭାଗରେ କ'ଣ ହୁଏ ନା ଶବ୍ଦର ବ୍ୟୁତ୍ପତ୍ତି, ଶବ୍ଦର ଭଣ୍ଡାର, ବର୍ଗୀକରଣ, ପରିବର୍ତ୍ତନ ପ୍ରଭୃତିର ଅଧ୍ୟୟନ ହୋଇଥାଏ। ଏହି ଶବ୍ଦମାନଙ୍କ ତୁଳନାତ୍ମକ ଅଧ୍ୟୟନ ମଧ୍ୟ ଶବ୍ଦ ବିଜ୍ଞାନ ପରିସରଭୁକ୍ତ। ପରବର୍ତ୍ତୀ ପଏଣ୍ଟ ହେଉଛି ଧ୍ୱନି ବିଜ୍ଞାନ। ଧ୍ୱନି ହେଉଛି ଶବ୍ଦର ଆଧାର। ଧ୍ୱନି ବିଜ୍ଞାନରେ ବିଭିନ୍ନ ଦୃଷ୍ଟିକୋଣରୁ ଧ୍ୱନିର ବିଚାର ହୋଇଥାଏ। ଧ୍ୱନି ବିଜ୍ଞାନକୁ ଦୁଇଟି ଉପବିଭାଗରେ ବିଭକ୍ତ କରାଯାଇପାରେ, ଯଥା ଧ୍ୱନି ତତ୍ତ୍ୱ ଓ ଧ୍ୱନି ପ୍ରକ୍ରିୟା ବିଜ୍ଞାନ, ଯାହାକୁ ଫୋନୋଲୋଜି କୁହାଯାଏ। ଧ୍ୱନି ତତ୍ତ୍ୱରେ ଧ୍ୱନି ସମ୍ପର୍କିତ ଅବୟବ ଯଥା ଓଷ୍ଠ, ଦନ୍ତ, ବତ୍ସ, ତାଳୁ, ଆଲିଜିହ୍ୱା, ଗଳକକ୍ଷ, ଜିହ୍ୱାଗ୍ର, ଶ୍ୱାସନଳୀ, ନାସାରନ୍ଧ୍ର, ସ୍ୱରଯନ୍ତ୍ରାବରଣ ପ୍ରଭୃତି ସମ୍ପର୍କରେ ଅଧ୍ୟୟନ କରାଯାଏ। ଧ୍ୱନି ପ୍ରକ୍ରିୟା ବିଜ୍ଞାନରେ ଧ୍ୱନିର ପରିବର୍ତ୍ତନ, ଏହାର କାରଣ, ଦିଗ, ଧ୍ୱନି ନିୟମ ସମ୍ପର୍କରେ ସୂକ୍ଷ୍ମାତିସୂକ୍ଷ୍ମ ବ୍ୟବହାରିକ ବିଶ୍ଳେଷଣ ହୋଇଥାଏ। ଧ୍ୱନି ବିଜ୍ଞାନ ଅଧ୍ୟୟନକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଥାଏ, ଯଥା ସମକାଳୀନ ଧ୍ୱନି ବିଜ୍ଞାନ, ଐତିହାସିକ ଧ୍ୱନି ବିଜ୍ଞାନ ଏବଂ ତୁଳନାତ୍ମକ ଧ୍ୱନି ବିଜ୍ଞାନ। ତ ଧ୍ୱନି ବିଜ୍ଞାନ କହିଲେ ଆମେ କ'ଣ ବୁଝିଲେ ନା ଧ୍ୱନି ହେଉଛି ଶବ୍ଦର ଆଧାର ଏବଂ ଧ୍ୱନି ବିଜ୍ଞାନରେ ବିଭିନ୍ନ ଦୃଷ୍ଟିକୋଣରୁ ଧ୍ୱନିର ବିଚାର ହୋଇଥାଏ। ଧ୍ୱନି ବିଜ୍ଞାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଧ୍ୱନି ତତ୍ତ୍ୱ, ଧ୍ୱନି ପ୍ରକ୍ରିୟା ବିଜ୍ଞାନ। ତ ଧ୍ୱନି ତତ୍ତ୍ୱରେ ଧ୍ୱନି ସମ୍ପର୍କିତ ଅବୟବ ଯଥା ଓଷ୍ଠ, ଦନ୍ତ, ବତ୍ସ, ତାଳୁ, ଆଲିଜିହ୍ୱା, ଗଳକକ୍ଷ ଇତ୍ୟାଦି ସମ୍ପର୍କରେ ଅଧ୍ୟୟନ କରାଯାଏ ଏବଂ ଧ୍ୱନି ପ୍ରକ୍ରିୟା ବିଜ୍ଞାନରେ ଧ୍ୱନିର ପରିବର୍ତ୍ତନ ଯଥା ଏହାର କାରଣ ବା ଦିଗ, ଧ୍ୱନି ନିୟମ ସମ୍ପର୍କରେ ସୂକ୍ଷ୍ମାତିସୂକ୍ଷ୍ମ ବ୍ୟବହାରିକ ବିଶ୍ଳେଷଣ ହୋଇଥାଏ। ଧ୍ୱନି ବିଜ୍ଞାନ ଅଧ୍ୟୟନକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଗଲା, ସମକାଳୀନ ଧ୍ୱନି ବିଜ୍ଞାନ, ଐତିହାସିକ ଧ୍ୱନି ବିଜ୍ଞାନ, ତୁଳନାତ୍ମକ ଧ୍ୱନି ବିଜ୍ଞାନ। ପରବର୍ତ୍ତୀ ପଏଣ୍ଟ ହେଉଛି ଅର୍ଥ ବିଜ୍ଞାନ। ଶବ୍ଦ ଯଦି ଭାଷାର ଶରୀର ହୁଏ, ତେବେ ଅର୍ଥ ହେଉଛି ତାହାର ଆତ୍ମା। ପ୍ରକୃତରେ ଭାଷାର ବୈଚିତ୍ର୍ୟ ଶବ୍ଦରେ ନାହିଁ, ଅଛି ଅର୍ଥରେ। ଶବ୍ଦର ଅର୍ଥ ନିର୍ଦ୍ଧାରଣ, ତାହାର ସ୍ତର, ବିକାଶ, ପରିବର୍ତ୍ତନ, ସମ୍ପ୍ରସାରଣ, ସଂକୋଚନ, ଆଗମ, ଅପକର୍ଷ, ଉତ୍କର୍ଷ ସମ୍ପର୍କରେ ଆଲୋଚନା ହେଉଛି ଅର୍ଥବିଜ୍ଞାନର ଅନ୍ତର୍ଭୁକ୍ତ। ଏହା ମଧ୍ୟ ତିନି ପ୍ରକାର, ଯଥା ସମକାଳୀନ ଅର୍ଥବିଜ୍ଞାନ, ଐତିହାସିକ ଅର୍ଥବିଜ୍ଞାନ, ତୁଳନାତ୍ମକ ଅର୍ଥବିଜ୍ଞାନ। ତ ଅର୍ଥବିଜ୍ଞାନ କହିଲେ ଆମେ କ'ଣ ବୁଝିଲେ ନା ଶବ୍ଦ ଯଦି ଭାଷାର ଶରୀର ହୁଏ, ଅର୍ଥ ହେଉଛି ତାହାର ଆତ୍ମା। ପ୍ରକୃତରେ ଭାଷାର ବୈଚିତ୍ର୍ୟ ଶବ୍ଦରେ ନଥାଏ, ଥାଏ ଅର୍ଥରେ।
ଅର୍ଥ ନିର୍ଦ୍ଧାରଣ, ତାହାର ସ୍ତର, ବିକାଶ, ପରିବର୍ତ୍ତନ ଯେପରିକି ସମ୍ପ୍ରସାରଣ, ସଂକୋଚନ, ଆଗମ, ଅପକର୍ଷ, ଉତ୍କର୍ଷ ସମ୍ପର୍କରେ ଆଲୋଚନା ହେଉଛି ଅର୍ଥ ବିଜ୍ଞାନର ଅନ୍ତର୍ଭୁକ୍ତ। ତ ପରବର୍ତ୍ତୀ ପଏଣ୍ଟ ହେଉଛି ଭାଷା ଉତ୍ପତ୍ତି। ଭାଷା ଉତ୍ପତ୍ତି ସମ୍ପର୍କରେ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ଭାଷାର ଜନ୍ମ ବା ଉତ୍ପତ୍ତି ସମ୍ପର୍କୀୟ ସିଦ୍ଧାନ୍ତ ଗୁଡ଼ିକ ଯୁକ୍ତିଯୁକ୍ତ ଭାବେ ଅନୁଶୀଳନ କରାଯିବା ଭାଷା ଉତ୍ପତ୍ତି ଅନୁଧ୍ୟାନର ପରିସରଭୁକ୍ତ। ଭାଷା ବର୍ଗୀକରଣ। ପୃଥିବୀରେ ପ୍ରଚଳିତ ବିଭିନ୍ନ ଭାଷାର ଉତ୍ସ, ବିକାଶ ଓ ଗଠନ ପ୍ରଣାଳୀକୁ ଦୃଷ୍ଟିରେ ରଖି ଭିନ୍ନ ଭିନ୍ନ ଶ୍ରେଣୀଭୁକ୍ତ କରାଯାଇଥାଏ। ଏହି ବିଭାଗରେ ବାକ୍ୟ, ରୂପ, ଶବ୍ଦ, ଧ୍ୱନି ଓ ତୀର୍ଥକୁ ପ୍ରମାଣ ରୂପେ ଗ୍ରହଣ କରି ଭାଷାମାନଙ୍କର ତୁଳନାତ୍ମକ ଏବଂ ଐତିହାସିକ ଅଧ୍ୟୟନ ହୋଇଥାଏ। ପରବର୍ତ୍ତୀ ପଏଣ୍ଟ ହେଉଛି ଭାଷିକ ଭୂଗୋଳ। ଭୌଗୋଳିକ ଭିତ୍ତିରେ ଭାଷାର ଅଧ୍ୟୟନକୁ ଭାଷିକ ଭୂଗୋଳ କୁହାଯାଏ। ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମାରେ ଭାଷାରେ ଦେଖାଯାଉଥିବା ଧ୍ୱନି, ରୂପ, ବାକ୍ୟ, ଅର୍ଥ ଓ ଶବ୍ଦ ଆଦିର ବୈଚିତ୍ର୍ୟକୁ କେନ୍ଦ୍ର କରି ସୃଷ୍ଟି ହେଉଥିବା ଉପଭାଷା, ଆଞ୍ଚଳିକ ଭାଷା, ବୋଲି ପ୍ରକୃତିକୁ ଅନୁଶୀଳନ କରାଯାଇଥାଏ। ତ ଭାଷିକ ଭୂଗୋଳ କହିଲେ ଭୌଗୋଳିକ ଭିତ୍ତିରେ ଭାଷାର ଅଧ୍ୟୟନକୁ ହିଁ ବୁଝାଇଥାଏ। ତ ପରବର୍ତ୍ତୀ ପଏଣ୍ଟ ହେଉଛି ଲିପି ବିଜ୍ଞାନ। ବାଚିକ ଭାଷାକୁ ଲିପି ସାହାଯ୍ୟରେ ଦୀର୍ଘସ୍ଥାୟୀ କରାଯାଇ ପାରୁଥିବାରୁ ଲିପି ସମ୍ପର୍କରେ ଅଧ୍ୟୟନ ଆବଶ୍ୟକତା ରହିଛି। ଲିପିର ଉତ୍ପତ୍ତି, ବିକାଶ ଓ ପ୍ରତିଯୋଗିତା ସମ୍ପର୍କରେ ଲିପି ବିଜ୍ଞାନରେ ବିଚାର ହୋଇଥାଏ। ପରବର୍ତ୍ତୀ ପଏଣ୍ଟ ହେଉଛି ଶୈଳୀ ବିଜ୍ଞାନ। ଭାଷା କହୁଥିବା ସମସ୍ତ ବ୍ୟକ୍ତିଙ୍କର ଧ୍ୱନି, ଶବ୍ଦ, ବାକ୍ୟ ଗଠନ ପ୍ରଣାଳୀ ପୂର୍ଣ୍ଣତଃ ଏକ ବା ଅଭିନ୍ନ ନୁହେଁ। ଅଭିବ୍ୟକ୍ତ ବା ଶୈଳୀଗତ ପାର୍ଥକ୍ୟର କାରଣ ଓ ବିଶେଷତ୍ୱ ସମ୍ପର୍କରେ ଅଧ୍ୟୟନ ହେଉଛି ଶୈଳୀ ବିଜ୍ଞାନର ପରିସରଭୁକ୍ତ। ପରବର୍ତ୍ତୀ ପଏଣ୍ଟ ହେଉଛି ବ୍ୟୁତ୍ପତ୍ତି ବିଜ୍ଞାନ। ଶବ୍ଦ ଭାଷାର ଅବିଚ୍ଛେଦ୍ୟ ଅଙ୍ଗ ହୋଇଥିବାରୁ ବ୍ୟୁତ୍ପତ୍ତି ବିଜ୍ଞାନରେ ଶବ୍ଦର ପୂର୍ଣ୍ଣାଙ୍ଗ ଜୀବନର ପରିଚୟ, ଏହାର ଅନ୍ତଃରୂପ, ବହିରୂପ, କାଳକ୍ରମିକ ବିବରଣୀ ଆଦିର ପୁଙ୍ଖାନୁପୁଙ୍ଖ ବିଚାର ହୋଇଥାଏ। ପରବର୍ତ୍ତୀ ବା ଶେଷ ପଏଣ୍ଟ ହେଉଛି ସର୍ବେକ୍ଷଣ ପଦ୍ଧତି। ସର୍ବେକ୍ଷଣ ସାହାଯ୍ୟରେ ପ୍ରତ୍ୟକ୍ଷ ଜ୍ଞାନ ମିଳିଥାଏ। ତେଣୁ କୌଣସି ଅଞ୍ଚଳରେ ସର୍ବେକ୍ଷଣ କରାଯାଇ ସେ ଅଞ୍ଚଳରେ ବ୍ୟବହୃତ ଭାଷାର ଶବ୍ଦ, ଧ୍ୱନି ଆଦିର ତତ୍ତ୍ୱ ଜାଣିବା ସହ ସେଗୁଡ଼ିକର ବୈଚିତ୍ର୍ୟ ଅନୁଧ୍ୟାନ କରିବା ହେଉଛି ସର୍ବେକ୍ଷଣ ପଦ୍ଧତି। ତ ବୁଝିହେଲା ସର୍ବେକ୍ଷଣ ପଦ୍ଧତି କ'ଣ? ନା ସର୍ବେକ୍ଷଣ ସାହାଯ୍ୟରେ ପ୍ରତ୍ୟକ୍ଷ ଜ୍ଞାନ ମିଳିଥାଏ। କୌଣସି ଅଞ୍ଚଳରେ ସର୍ବେକ୍ଷଣ କରାଯାଇ ସେ ଅଞ୍ଚଳରେ ବ୍ୟବହୃତ ଭାଷାର ଶବ୍ଦ, ଧ୍ୱନି ଆଦିର ତତ୍ତ୍ୱ ଜାଣିବା ସହ ସେଗୁଡ଼ିକର ବୈଚିତ୍ର୍ୟ ଅନୁଧ୍ୟାନ କରିବା ହେଉଛି ସର୍ବେକ୍ଷଣ ପଦ୍ଧତି। ତ ଏହା ଥିଲା ଆଜିର ଭାଷାର ବିଭିନ୍ନ ଅଙ୍ଗକୁ ନେଇ ଗଢ଼ି ଉଠିଥିବା ବିଭାଗ ଗୁଡ଼ିକ ସମ୍ପର୍କରେ ଆଲୋଚନା। ଆଶା କରୁଛି ଏହା ଆପଣମାନଙ୍କ ପାଇଁ ବହୁତ ଉପାଦେୟ ହେବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।